ଲାଗିଲାଣି। ରାତି 9ଟା ବାଜିଲାଣି। ଏଠି ଦେଖନ୍ତୁ, ଶାଢ଼ୀ ପିନ୍ଧିକି ସିଏ ହେଇଛି ମା, ଇଏ ତା ଝିଅ, କେମିତି ଖେଳ ଚାଲିଛି। ଏଇନା ଛୁଟି ହେଇଯାଇଛି, ମାନେ ଆଙ୍କର ନାନା ବାଇଆ ଗପ, ଖାଲି ଖେଳ।
ଅଭିପତ୍ର ଆଣିଛନ୍ତି ନା ଜିମି ଆଣିବାକୁ, କଣ କହୁଛ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମଧୁସ୍ମିତା ପିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି? ଆଶା କରେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ଖୁସିରେ ଅଛି, ବିନ୍ଦାସରେ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆଜି ତ ହେଉଛି ସପ୍ତମୀ, ସେ ଆମର ଲେଖନୀ ପୂଜା ହୁଏ, ସଜ ବସେ। ଯେହେତୁ କରଣ ଘରର ବୋହୂ ଆମେ, ତ ସେଥିପାଇଁ ଆମର ଲେଖନୀଟା ପୂଜା କରାଯାଏ। ତ ଲେଖନୀ ବର୍ତ୍ତମାନ ପୂଜା ଚାଲିଛି। ତ ବାପା ଆମର ସଂକଳ୍ପରେ ବସିଲେ। ପୂଜାପୂଜି ସରିଲା ପରେ ତାପରେ ରୋଷେଇବାସ କାମ ଆରମ୍ଭ। ତ ଚାଲନ୍ତୁ, ପୂଜା କେମିତି ହେଉଛି ଆପଣମାନେ ଟିକେ ଦେଖନ୍ତୁ। ଆମ କରଣ ଘରର ପୂଜା କେମିତି, କିଛି ନାହିଁ, ଖାଲି ଏମିତି ସଜ ବସେ ଆଉ ନନା ଆସିକି ହୋମ କରିଦିଅନ୍ତି ଆଉ ସଂକଳ୍ପ ହୁଏ, ଆଉ କିଛି ସେମିତି ନୁହେଁ। ତ ଆମର ମେନ୍ ହେଲା ଲେଖନୀ ବହି ଆଉ ବସେ, 4 ଦିନ ଯାକ ଏଖିଣା ବସିବ, ଦଶହରାରେ ଉଠିବ। ଚାଲନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ହଁ, ପାଣି ଦେଇ ଦେଇକି ଯାଆନ୍ତୁ। ଦେଖେ କେତେ କହୁଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଆମର ଦେଇଦେଇଛି ନଡ଼ିଆ ଦିଟା ନେଇଛି। ନଡ଼ିଆ କଳସ ଉଠିଲା ଇଏ ସବୁ।
ତ ବର୍ତ୍ତମାନ ଆମର ସଜ ବସିବ, ସେଥିପାଇଁ ସଜାସଜି ଚାଲିଛି। ଆଉ ନନା ଆସିକି ବି ପହଞ୍ଚିଗଲେଣି। ଆମର ବର୍ତ୍ତମାନ ସଜ ବସିବ।
କୁଶ ଏଠି କୋଉ ଗାଁରେ ଅଛି?
ଜର।
ଏଠି ନାହିଁ କୁଶ, କୁଶୁରା ମିଳିବ ଏଠି।
ଆମ ଗାଁରେ ମିଳିବ?
ଧାନ ଯୋଉ ତମ ନୀଳାଚଳ ପ୍ଲାଣ୍ଟରେ ଅଛି, ଏଠି କୋଉଠି ନାହିଁ।
ମୁଁ ଗଲେ ଠାକୁରଙ୍କ ଗାଁରେ ଆସିବି।
ତମ ଶ୍ରୀ ବିଷ୍ଣବେ ନମଃ।
କ'ଣ ନନା? ଓହୋ।
ପ୍ରମୋଦ ପଣସରା 20 ଟଙ୍କା।
ଗୁଡ଼ ଫୁଡ଼ କାହିଁକି?
ହେଇ ସବୁ ଥୋଇଛି।
ଗୁଡ଼, କ୍ଷୀର।
ଗୁଡ଼, କ୍ଷୀର ସବୁ ଥୋଇଛି। ବୋଉ ଖାଇବେ ରୁଟି, ସେ ଖାଆନ୍ତି ପୁରା ଗରମ ଗରମ ରୁଟି। ଗରମ ଗରମ ରୁଟି ବନେଇଦେଲି। ଗରମ ଗରମ ରୁଟି ବନେଇଲେ, ଚା ବସିଛି ସେଠି। ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା। ବୋଉର ଆମର ଡାଇବେଟିସ୍, ତାଙ୍କୁ ଆଗେ ଚା କରିଦେଲି, ତାପରେ ଆମର ଚା ବସେଇଛି। ବାପା ପିଇବେ, ମୁଁ ପିଇବି। ଚିନି ପକେଇଲି ତାଙ୍କର ଆଗେ, ତାଙ୍କୁ ଡାଇବେଟିସ୍, ତାଙ୍କୁ ଆଗେ ଚା ଦେଇଦେଲି ସୁଗର ଫ୍ରି ପକେଇକି। ତାପରେ ଆମର ଆଜିର ଆମର ଆଇଟମ୍ ଛୁଇଁ ଆଳୁ ତରକାରୀ। କୋବି ଅଲରେଡ଼ି ଭାଜି ଦେଇଛି। ମସଲା ଫୁଟୁଛି, ଆମେ ପକେଇଦେବା। ଚାଲନ୍ତୁ, ହେଇଗଲା ଛୁଇଁ ଆଳୁ ତରକାରୀ, କୋବି ଭଜା, ଭାତ, ଡାଲି ଆଜି ହବ ଆମର। ନିଅନ୍ତୁ। ଏ ତତେ ଦ୍ୱାରପାଳ ଭଳିଆ ଜଗେଇଛି କି? ମୁନି ତୋ ସ୍ତ୍ରୀ କି ଦ୍ୱାରପାଳ ଭଳିଆ ଜଗେଇଛୁ ନା କ'ଣ? ହଁ, ମାଙ୍କଡ଼କୁ।
ସେ ନାହିଁ ବୋଲି ସବୁ ମାଙ୍କଡ଼ ଆସିକି। ଲଙ୍କା ଗଛ ଗୁଡ଼ା ବିଲକୁଲ ଦିଶୁନଥିଲା।
ବାଇଗଣ ଗଛ ଗୁଡ଼ା କେତେ କେତେ ହେଇଗଲାଣି, ଆଉ ଘାସ ଟିକେ ଚାରିଆଡ଼ୁ ବଛା ହେଇଗଲା। ଏଇଖିଣା